ହ୍ୟାଲୋ, ହାଇ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଲାଷ୍ଟ ଭିଡ଼ିଓରେ ଆପଣ ଯେମିତି କମେଣ୍ଟ କରିଥିଲେ କି ଆପଣ ସାଙ୍ଗଙ୍କର ବି ରିଭ୍ୟୁ ନିଅନ୍ତୁ କି ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ କେମିତି ଥିଲା ତାଙ୍କର, ତ ସେଇ ବିଷୟରେ ମୁଁ ପଚାରିବି। ଆଉ ତ୍ରିପତି ବାବୁ, କେମିତି ଥିଲା ଫାର୍ଷ୍ଟ ଡେ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଏକ୍ସପିରିଏନ୍ସ ତ ଠିକ୍ଠାକ୍ ଥିଲା। ବହୁତ ସାରା ସେକ୍ସନ୍ ଅଛି, ଯେଉଁ ସେକ୍ସନରେ ମେନଲି ଡେସ୍କ ଜବ୍, ଫାଇଲ୍ କାମ ହିଁ ଥାଏ, ବେଶୀ କିଛି ନାହିଁ। ଆରାମସେ ବସିବେ, କାମ କରିବେ, ସେତିକି। ସିନିୟର ମାନେ ବହୁତ ଭଲ, କୋପରେଟିଭ୍, ମାନେ ଶିଖିବାକୁ ଜିନିଷ ମିଳେ। ମୁଁ ଭାବୁଥିଲି ହଁ ସିନିୟର ମାନେ ମେ ବି ଠିକ୍ ସେ କହିବେ ନ କହିବେ, ବଟ୍ ବହୁତ ଭଲସେ ଶିଖାନ୍ତି।
ନାଇଁ, ସେଇ ଜିନିଷ ଗୋଟେ ଭଲ କି ଯାହା ବି ପଚାରିଲେ କହୁଛନ୍ତି କାମ ଶିଖିବା ପାଇଁ, କାହିଁକିନା ଆମର କିଛି ଟ୍ରେନିଂ ପିରିୟଡ଼ ନାହିଁ ସେମିତି, ମାନେ ଟ୍ରେନିଂ ଏମିତି ସ୍ପେସିଫିକାଲି କିଛି ନାହିଁ।
ହଁ, କହୁଛନ୍ତି। ଦେନ୍ ଆମର
ଆମକୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ବି କହିଲେ ସେଇଦିନ କି ଯାହା ରହିବ ତମେ ସିନିୟର ମାନଙ୍କଠୁ ଶିଖିବ, ଯେଉଁଟାକି କହୁଛନ୍ତି।
ହଁ
ଏବେ ତ ପ୍ରପର ୱାର୍କ ଆମକୁ ବି ଜଣା ନାହିଁ, ଯାହା ଆମକୁ କାମ ଦେଉଛନ୍ତି ଧୀରେ ଧୀରେ ସେ କାମ ଆମେ କରୁଛୁ, ଟିକେ ଟିକେ ଜାଣୁଛୁ କି କାମ ପ୍ରୋସେସଟା କେମିତି ହେଉଛି।
ହେଇନି, ହବ, ପରେ ହବ।
ତ ଏମିତି କିଛି ଆଉ କ'ଣ କହିବି, ସେକେଣ୍ଡ ଡେ କେମିତି ଥିଲା? ଫାର୍ଷ୍ଟ ଡେ ତ ସେମିତି ଥିଲା, ସେକେଣ୍ଡ ଡେ କେତେ ଜଣ ପଚାରୁଛନ୍ତି ସେକେଣ୍ଡ ଡେ ବି ବିଷୟରେ।
ଫାର୍ଷ୍ଟ ଡେ ଏତେ କାମ ଫାର୍ଷ୍ଟ ଡେ ଏତେ କାମ ନଥିଲା।
ହଁ।
ମ୍ୟାଡ଼ାମ୍ କହିଲେ ତମେ ଆରାମସେ ବସ, ଦେଖ। ସେକେଣ୍ଡ ଡେ ଟିକେ ଟିକେ କାମ ଦେଲେ, ଶିଖିବାକୁ ମିଳିଲା ସେଇଠି, ମାନେ ଫାଇଲ୍ କେମିତି କ'ଣ ଆଟାଚ୍ କରିବାର ଅଛି, କେମିତି ବନେଇବାର ଅଛି। ତାପରେ ଧୀରେ ଧୀରେ କାମ ଦେଇ ଦେଇଯିବେ। ଏମିତି ନାହିଁ ଯେ ଫାର୍ଷ୍ଟ ଦିନରୁ ହିଁ ୱାର୍କ ଲୋଡ଼୍ ବଢ଼େଇ ଦେବେ।
ହଁ, ସେଇଟା।
ଆଉ ମାନେ ଏମିତି ନାହିଁ ଯେ ବହୁତ ଭଲ ସିନିୟର ମାନେ ବହୁତ ଭଲ, SO sir ବି ବହୁତ ଭଲ।
ହୁଁ ହୁଁ ହୁଁ
ଦେନ୍ ଆମର sub collector ma'am, deputy collector ma'am, all are very cooperative.
ହୁଁ
ମାନେ ଶିଖିବାକୁ ଜିନିଷ ମିଳିବ, ବହୁତ ଭଲ ଲାଗିଲା।
ସେଇଆ
ଏ ଅଫିସ୍ ବହୁତ ବଢ଼ିଆ ଲାଗିଲା ଆସିକି।
ସେଇଆ ଶିଖିବା ପାଇଁ ମିଳୁଛି ଆରାମସେ।
ଆଉ ବହୁତ ସିନିୟର ସେମାନେ ଆମର ହେଲା, ବହୁତ ସିନିୟର, ପୁରା ଫ୍ରେଣ୍ଡଲି କଥା ହୁଅନ୍ତି।
ଏବେ ତ ସବୁ ବହୁତ ବହୁତ ବର୍ଷ, ବହୁତ ବର୍ଷ କାମ କରିସାରିଲେଣି, ଫ୍ରେଣ୍ଡଲି କଥା ହୁଅନ୍ତି, କିଛି ନାହିଁ। ଯାହା ପ୍ରୋବ୍ଲେମ୍ ହେବ ଇଏ କରିବ। ଡେପୁଟି madam ତ କହିଛନ୍ତି, ହଁ, ଇଜିଲି ତମେ ଯାହା ପ୍ରୋବ୍ଲେମ୍ ହେବ, ଇଭେନ୍ ସବ୍ କଲେକ୍ଟର ମ୍ୟାଡ଼ାମ୍ ବି କହିଛନ୍ତି କି ପ୍ରୋବ୍ଲେମ୍ କିଛି ହେଲେ କହିବ ଆମକୁ, କିଛି ନାହିଁ।
You can easily reach.
ତ ସେଇ ଜିନିଷ ଭଲ ଲାଗୁଛି।
ଆଉ ସେମାନେ ମୁଁ ଦେଖିଲି ହଁ ଗଭର୍ଣ୍ଣମେଣ୍ଟ ଅଫିସରେ ଢିଲା ଢିଲା କାମ କରୁଥିବେ, but they are very workaholic, ମାନେ ବହୁତ କାମ କରନ୍ତି।
ହଁ, ଭେରି।
ମୁଁ ଭାବିନଥିଲି ଯେ ଏତେ କାମ କରନ୍ତି ବୋଲି।
ମାନେ ଆମେ ଇଭେନ୍ ପଳା ଆସୁଛୁ ନୂଆରେ କହିକି, ମାନେ ହଁ, ଇଭେନ୍ ଆମେ କହିକି ଆସୁଛୁ, ତା ଛଡ଼ା ତାଙ୍କେ ବି କହୁଛନ୍ତି କି ନାଇଁ, ଟାଇମ୍ ହେଇଗଲା, ଯାଉ।
ସେମାନେ ପସ୍ତାଉଥିବେ। ହଁ,
5:30 ଯାଏଁ ଆକ୍ଚୁଆଲି ଟାଇମ୍, ବଟ୍ କାମ ସରିଲା ଯାଏଁ ତାଙ୍କେ ଯାଉନାହାନ୍ତି। ମାନେ ସେଇ ଜିନିଷ ଦେଖନ୍ତୁ କି
ସେମାନେ କାମ ନ କଲେ ନାଇଁ କି କାମ ଅଧା ରହିଯିବ, ପେଣ୍ଡିଂ।
ରହିଯିବ। ତ ବହୁତ କାମ ଅଛି, ଆମକୁ ଲାଗୁଛି ସେମିତି ଜଣା ପଡ଼ୁନି, କିନ୍ତୁ ବହୁତ କାମ ଅଛି।
ବହୁତ କାମ।
ଟିକେ ଟିକେ ଆମେ କାମ କରୁଛୁ ତ ଏବେ ତ ସେତିକିରେ ଆମେ ଇଏ ଅଛୁ, କିଛି ନାହିଁ ବହୁତ ଏଇଆ।
ଆମର କାମ ଚୁନୁ ମୁନୁ କରୁଛନ୍ତି ହେଲା, ବଟ୍ ସେମାନେ ମେନଲି କାମ କରୁଛନ୍ତି।
ଓକେ, ଯଦି ଏତିକି, ଆଉ କ'ଣ ଅଛି? ନାଇଁ, ଯଦି ଏତିକି ହେଲ୍ପଫୁଲ୍ ହେଇଥିବ ଭିଡ଼ିଓ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ।
ଆଉ ନା ଗୋଟେ ଲାଷ୍ଟ କମେଣ୍ଟ ଦେବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଇଛି, many congratulations all over Odisha. ଯେଉଁମାନଙ୍କ PO ହେଇଯାଇଛି, ଅଲସୋ କଂଗ୍ରାଚୁଲେସନ୍ସ। ବଟ୍ ଯେଉଁମାନଙ୍କର ହେଇନି, ସେମାନଙ୍କ ପାଇଁ ଭଗବାନ ଆଉ ଗୋଟେ ବଡ଼ ଚାନ୍ସ ଦେଇଛନ୍ତି। ଆଗକୁ CGL ଅଛି, RI ଅଛି, ଭାଇ ଆଠୁ ଆହୁରି ବେଷ୍ଟ ପୋଜିସନକୁ ଯାଇପାରିବ।
ବେଷ୍ଟ।
ହାତରେ 3-4 ମାସ ଅଛି।
କାହିଁକିନା ମେନ୍ ଜିନିଷ ହେଲା ଆମେ ଏଙ୍ଗେଜ୍ ହେଇଗଲୁ, ଆମକୁ ଟାଇମ୍ ମିଳିବନି। ଏବେ ଟାଇମ୍ କାଢ଼ିକି ପଢ଼ିବାଟା ବହୁତ ଡିଫିକଲ୍ଟ ହେଇଯାଉଛି କିନ୍ତୁ।
ଯେତେବେଳେ ଆମେ ବସିକି ପଢ଼ୁଥିଲେ ଟାଇମ୍ର ଏତେ କଦର ନଥିଲା, ଇଚ୍ଛା ହେଲେ ପଢ଼ୁଥିଲେ, ଇଚ୍ଛା ହେଲେ ବସୁଥିଲେ, ବଟ୍ ଏବେ ଟାଇମ୍ର ଆକ୍ଚୁଆଲି ଫିଲ୍ଟା ବୁଝିପାରୁଛୁ।
ହଁ, ସେଇଆ,
ତ
ମାନେ ଟାଇମ୍ କାଢ଼ିବାଟା ହିଁ ବଡ଼ ଟାସ୍କ ଆମ ପାଇଁ।
ଯେଉଁମାନଙ୍କୁ ମିଳିନି ମନ ଦୁଃଖ କରନ୍ତୁନି, ଭଗବାନ ବହୁତ ବଢ଼ିଆ ଚାନ୍ସ ଦେଇଛନ୍ତି ଆପଣମାନଙ୍କୁ। ଜି ଜାନ୍ ମେହନତ କରନ୍ତୁ, କିଛି ନା କିଛି ବେଷ୍ଟ ରେଜଲ୍ଟ ଆସିବ, ଲାଗି ପଡ଼ନ୍ତୁ।
ଅବଭିୟସଲି ହବ,
ଆଉ ଟାଇମ୍ର ଭ୍ୟାଲୁ ଏବେ ଆମେ ବୁଝୁଛୁ, ସୋ ଦୟାକରି ଟାଇମ୍ ୱେଷ୍ଟ କରନ୍ତୁନି, ପଢ଼ନ୍ତୁ, ଭଲସେ ପଢ଼ନ୍ତୁ, ବଢ଼ିଆ ରେଜଲ୍ଟ ଆସିବ।
ଟାଇମ୍ ୱେଷ୍ଟ କରିବେନି। ହଁ, ଓକେ, thank you. ଆଉ କିଛି ରହିଲା ନାଇଁ? Okay, thank you, bye and all the best ଯେଉଁମାନେ ଜଏନ୍ କରିବା ପାଇଁ ଯାଉଛନ୍ତି, ଆଉ ଯେଉଁମାନଙ୍କର ଇଏ ଆଗକୁ ବି ଫର୍ଦର ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ବି ଅଲ୍ the best. ଭଲରେ ରୁହନ୍ତୁ। Thank you, good bye.